ଆସନ୍ତାକାଲି ପିପିଲି ଉପନିର୍ବାଚନ। କୋଭିଡ ଗାଇଡଲାଇନରେ ସକାଳ 7ଟାରୁ ଚାଲିବ ଭୋଟ ଗ୍ରହଣ। ଏଥିପାଇଁ ହୋଇଥିବା 348ଟି ମତଦାନ କେନ୍ଦ୍ରରେ ପହଞ୍ଚି ଆବଶ୍ୟକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୋଲିଂ ପାର୍ଟି। ସମସ୍ତ ଭୋଟରଙ୍କୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ। ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯେଉଁମାନଙ୍କର ତାପମାତ୍ରା ଅଧିକ ଆସିବ, ସେମାନଙ୍କୁ ଟୋକନ ଦିଆଯାଇ ଫେରାଇ ଦିଆଯିବ। ଶେଷ ଘଣ୍ଟାରେ ସେମାନେ ଭୋଟ ଦେଇପାରିବେ। ପ୍ରତି ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେଇପାରିବେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଯଦି କୋଭିଡରେ ଆକ୍ରାନ୍ତ ବୋଲି ଜଣାପଡ଼ନ୍ତି, ତେବେ ସେ ଘରେ ରହି ଭୋଟ ଦେଇପାରିବେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କୁ ନେବା ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ମୋଟ 348ଟି ବୁଥରୁ 201ଟି ସମ୍ବେଦନଶୀଳ ବୁଥରେ ମତଦାନ ପରିଚାଳନା ଉପରେ ଫୋକସ୍ କରିଛି ପ୍ରଶାସନ। ଶାନ୍ତିଶୃଙ୍ଖଳା ରକ୍ଷା ଏବଂ ସୁରୁଖୁରୁରେ ଭୋଟଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିରରେ ଗତକାଲି ସହସ୍ର କୁମ୍ଭାଭିଷେକ ଏବଂ ଦେବୀ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଛି। ଆଜିଠାରୁ ମୂଳାଷ୍ଟମୀ ତିଥିରେ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଏ ଅବସରରେ ଗଜପତିଙ୍କ ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଚ୍ଛା, ଚଣ୍ଡୀପାଠ, ମନ୍ତ୍ରଜାପକ, ସହସ୍ରନାମ ପାଠକଙ୍କୁ ବରଣ କରାଯିବ। ଏଥିସହ ଶ୍ରୀମନ୍ଦିର ଭିତର ବେଢ଼ା ପରିସରରେ ମା ଭୁବନେଶ୍ୱରୀ, ମା ବାଟମଙ୍ଗଳା, ମା ଉତ୍ତରାୟଣୀ ପୀଠ ଲାଗି ପୂଜକ ଏବଂ ଚଣ୍ଡୀପାଠକ ବରଣ ହେବ। ତେବେ ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣ କାଳୀ, ଆଲାମଚଣ୍ଡୀ ଏବଂ କପିଳେଶ୍ୱର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଡ଼ଶ ପୂଜା ପାଇଁ ପୂଜକ, ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ପରମ୍ପରା ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ମୂଳାଷ୍ଟମୀ, ପବିତ୍ର ମୂଳାଷ୍ଟମୀ ତିଥି। ଏ ତିଥିର ବିଶେଷ ଗୁରୁତ୍ୱ କ'ଣ, ମହତ୍ତ୍ୱ କ'ଣ ଆଜିର?
ନିଶ୍ଚିତ ପକ୍ଷେ ଯଦି କହିବା, ଆଜିଠାରୁ ମାଙ୍କ ଆବାହନ କରାଯିବ, ଆଜିଠାରୁ ଶାରଦୀୟ ପୂଜାର ଅୟମାରମ୍ଭ। ଏଥିପାଇଁ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପୀଠମାନଙ୍କରେ ଆଜିଠାରୁ ପୂଜାର୍ଚ୍ଚନା ଆରମ୍ଭ କରାଯିବ। ସେଥିପାଇଁ ଆପଣ ଦେଖିପାରୁଥିବେ କି ଶ୍ରୀନଗରରେ ମଧ୍ୟ ବେଶ ଗହଳ ଚହଳ ଦେଖାଗଲାଣି, କାରଣ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଗୁଆ ନଡ଼ିଆ ଏ ବ୍ରାହ୍ମଣମାନଙ୍କୁ ପ୍ରଦାନ କରାଯିବ ଏବଂ ଏମାନଙ୍କୁ ଅନୁମତି ଦିଆଯିବ, ଏମାନେ ପୀଠରେ ପୂଜାର୍ଚ୍ଚନା କରିବେ ଏବଂ ଷୋଳ ପୂଜାର ବିଧି ଆରମ୍ଭ କରାଯିବ। ତ କିଭଳି ଏ ବିଧି କରାଯାଏ, କିଭଳି ଏହାକୁ ସେମାନେ ପାଳନ କରିଥାନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯଦି କହିବା, ଆଜିଠାରୁ ଯେଉଁଭଳି ଭାବରେ ଶାରଦୀୟ ପୂଜାକୁ ନେଇକି ଆପଣମାନଙ୍କୁ ବର୍ଣ୍ଣନ କରାଯାଏ ଏବଂ ଏ ପରମ୍ପରା କିଭଳି ଥାଏ, ଆପଣମାନେ କେଉଁ କେଉଁ ପୀଠକୁ ଯାଆନ୍ତି, କିଏ କେଉଁମାନେ ବର୍ଣ୍ଣନ କରାଯାଆନ୍ତି?
ମୁଁ ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀମନ୍ଦିର ପୁରୀ ତରଫରୁ ଏତିକି କହିବି ଯେ ଶରତ ଋତୁରେ ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ଶକ୍ତିପୀଠରେ ଶାକ୍ତମାନେ ପୂଜା କରନ୍ତି, ଏହାକୁ ଶାରଦୀୟ ଦୁର୍ଗୋତ୍ସବ ପୂଜା କୁହାଯାଏ। ତେଣୁ ଦେବୀଙ୍କର ଏଇ ଅବସରରେ ଆବାହନୀ ପୂଜା ତାଙ୍କର ଏଇ ପାର୍ବଣ ଋତୁରେ ବିଧିବଦ୍ଧ ଭାବରେ ଶାସ୍ତ୍ରୀୟ ଆଧାରରେ କରାଯାଏ, ଦେବୀଙ୍କର ଆଶୀର୍ବାଦ ଲାଭ କରାଯାଏ। ସମଗ୍ର ପୃଥିବୀବାସୀ ସୁଖ ଶାନ୍ତି ସମୃଦ୍ଧିରେ କାଳାତିପାତ କରନ୍ତୁ, ଏହା ହିଁ ସମସ୍ତଙ୍କର କାମନା ରହେ।
ଏଇ ଗଜପତିଙ୍କ ପାଖରେ କି କି କାର୍ଯ୍ୟ ଏଠି କରାଯାଏ ଆପଣ?
ତେଣୁ ଗଜପତି ରାଜାଙ୍କ ନଅରରେ ମାନ୍ୟବର ଗଜପତି ଏ ସମସ୍ତଙ୍କୁ ବରଣ ଦିଅନ୍ତି। କାହିଁକି ନା ଏ ସମସ୍ତ ଶାସନ ଦେବ ଦେବୀ ଏସବୁ ଗଜପତି ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ। ତେଣୁ ସେ ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ। ତେଣୁ ସେମାନେ ବ୍ରାହ୍ମଣମାନଙ୍କୁ ବରଣ ଦିଅନ୍ତି ଏବଂ ପୂଜା ଶେଷରେ ରାଜାଙ୍କ ଉଦ୍ଦେଶ୍ୟରେ ମଧ୍ୟ ବ୍ରାହ୍ମଣମାନଙ୍କ ତରଫରୁ ଆଶୀର୍ବାଦ ପ୍ରଦାନ କରାଯାଏ। ଏହା ହେଉଛି ନିତ୍ୟ ନୈମିତ୍ତିକ କାର୍ଯ୍ୟକ୍ରମ, ବିଧି ଓ ବିଧାନ।
ନିଶ୍ଚିତ ପକ୍ଷେ ଯଦି କହିବା, ଆପଣମାନେ ସବୁ କେଉଁ କେଉଁ ପୀଠକୁ ସବୁ ଯିବେ ଆଉ ଆପଣମାନଙ୍କ ସାଙ୍ଗେ କିଏ କିଏ ରହିବେ ଏଇ 16 ଦିନ ପୂଜାରେ?
ମୁଖ୍ୟତଃ ବିମଳା ହେଉଛନ୍ତି ଆମର ମୁଖ୍ୟ ପୀଠ, ତା ସାଙ୍ଗେ ସାଙ୍ଗେ ଭୁବନେଶ୍ୱରୀ ପୀଠ, ଉତ୍ତରାୟଣୀ ପୀଠ, ଦକ୍ଷିଣକାଳୀ ପୀଠ, ବଟମଙ୍ଗଳା ଆଉ ଅଲାମଚଣ୍ଡୀ, କପିଳେଶ୍ୱରପୁରରେ ପଞ୍ଚମୁଖୀ ମନ୍ଦିର, ଏସବୁରେ ଏଇ ଦୁର୍ଗୋତ୍ସବ ପୂଜା ଅନୁଷ୍ଠିତ ହେବ।
କିଏ କିଏ ରହନ୍ତି? ଚଣ୍ଡୀ ପାଠକ?
ଚଣ୍ଡୀ ପାଠକ ରହନ୍ତି, ତା ସାଙ୍ଗେ ସାଙ୍ଗେ ପୂଜକ ବି ରହନ୍ତି, ଆଉ ସ୍ୱସ୍ତିବାଚକ ରହନ୍ତି, ବିଷ୍ଣୁ ସହସ୍ର ନାମ, ଦୁର୍ଗା ସହସ୍ର ନାମ, ଭୁବନେଶ୍ୱରୀ ସହସ୍ର ନାମ, ଛାମୁଚଣ୍ଡୀ, ଏଇଭଳି ସବୁ ବରଣ ନେଇଥାନ୍ତି ବ୍ରାହ୍ମଣମାନେ।
ନିଶ୍ଚିତ ପକ୍ଷେ ଇଏ ଏକ ନିଆରା ପରମ୍ପରା ରହିଛି। ମାନେ ଜାଣିବା, ଗୋଟେ ଗୁପ୍ତ ଗୁଣ୍ଡିଚାର ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ଆରମ୍ଭ ହୋଇଥାଏ। ଦୁର୍ଗା ମାଧବଙ୍କ ଉପାସନା ମଧ୍ୟ ବିମଳା ମଧ୍ୟ ହୋଇଥାଏ। ସେ ପରମ୍ପରା କିଭଳି ଥାଏ?
ପ୍ରଥମତଃ ଆମର ଇଏ ହେଉଛି ଶ୍ରୀମନ୍ଦିର। ଶ୍ରୀ ଯିଏ ମହାଲକ୍ଷ୍ମୀ ନୁହନ୍ତି, ସେ ହେଉଛି ଆଦ୍ୟା ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ, ସେ ହେଉଛି ଆଦ୍ୟା ଦେବୀ।
ପ୍ରଥମେ ଦେବୀ ଶକ୍ତିର ଯେତେବେଳେ ଆବିର୍ଭାବ ହେଲା, ସେତେବେଳେ ପୁରୁଷକୁ ଖୋଜି ଦିଆଗଲା, ସେତେବେଳେ ମାଧବଙ୍କର ସୃଷ୍ଟି କରାଗଲା। କାହିଁକି ନା ଯଦି ଦେବୀ ରହିବ, ପ୍ରକୃତି ରହିବ, ପୁରୁଷଟା ଆବଶ୍ୟକ। ତେଣୁ ମାଧବଙ୍କର ସୃଷ୍ଟି କରାଗଲା। ସେଠୁ ଦୁର୍ଗା ମାଧବଙ୍କର ପୂଜା ସେଇ ଦିନଠୁ ଆରମ୍ଭ।
ନିହାତି ଆଜିଠାରୁ ମୂଳାଷ୍ଟମୀ ତିଥିରେ ଷୋଡ଼ଶ ଦିନାତ୍ମକ ପୂଜା ଯାହାକି ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଆରମ୍ଭ ହେବ ଏବଂ ଏହି ଅବସରରେ ଗଜପତିଙ୍କ ଶ୍ରୀନଅରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯିବାର ପରମ୍ପରା ଅଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।